ଗୋଟା ଚା ଦୋକାନୀର ପୁଅ ତୁ, ତୋ ବାପା ଚା ବିକୁଥିଲା।
ଅଜା, କଥାର ଅଛି ପା, ଗର୍ବ ଗଞ୍ଜନେ ନରହରି, ଗର୍ବ ନସନ୍ତି କାହାରି।
ଗୋଟା ମୋଷ୍ଟ କରପ୍ଟ ପ୍ରାଇମ ମିନିଷ୍ଟର, ଭୋଟ ଚୋରି କରି ପ୍ରାଇମ ମିନିଷ୍ଟର।
ଆଚ୍ଛା ଅଜା, ଯଦି ପ୍ରାଇମ ମିନିଷ୍ଟର, ଚିଫ ମିନିଷ୍ଟର vote ଚୋରି କରିକି ଏମାନେ ନେତା, ମନ୍ତ୍ରୀ, ନେତ୍ରୀ ହେଇଛନ୍ତି, ଆପଣ ଜାଣିପାରୁଛନ୍ତି ଭୋଟ ଚୋରି ହେଇଛି, ଆପଣ ଗୋଟେ କାମ କରୁନାହାନ୍ତି, ସୁପ୍ରିମକୋର୍ଟ ଯାଆନ୍ତୁ, ଲେଖିକି ଦିଅନ୍ତୁ ଭୋଟ ଚୋରି ହେଇଛି ବୋଲି।
ଜେଲ ଯିବା ବେଲ ଆସିବ, କଣ ହେଲା ଏଇଠୁ?
ମାନିବା ପାଇଁ ପଡ଼ିବ, ଧନ୍ୟ ତୁମେ ପିତାରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଆମ ସମସ୍ତଙ୍କ ପ୍ରିୟ ସୁର ରାଉତରାୟ, ସୁର ଅଜା, ସିଏ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ସେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଲଣ୍ଡନରେ ପାଇଲଟରେ ହେଇଥିଲା ଗୋଲ୍ଡ ମେଡାଲ।
ଅଜା, କାହା କଥା କହୁଛନ୍ତି? ଓହୋ, ଓଡ଼ିଶାବାସୀ ବୁଝିପାରୁଛନ୍ତି ନା, ତାଙ୍କ ପୁଅ ମନ୍ମଥ ରାଉତରାୟ, ସିଏ କାଳେ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଆଉ ସିଏ ଲଣ୍ଡନରୁ ଗୋଲ୍ଡ ମେଡାଲ ପାଇଛନ୍ତି। ହେଲେ ଅଜା, ଭୁଲି ଯାଉଛନ୍ତି ପା, ଯେଉଁ ମଣିଷର, ଯେଉଁ ପୁଅର କଥାବାର୍ତ୍ତା, ଆଚାର ନେଚର ଠିକ ନଥାଏ, ତାକୁ ଗୋଲ୍ଡ ମେଡାଲ ନୁହେଁ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ନୁହେଁ, ତାକୁ ମୂର୍ଖ ବୋଲି କୁହାଯାଏ। ଆମ ଗାଁରୁ, ଆମ ସାହିରୁ, ଆମ ଜିଲ୍ଲାରୁ, ଆମ ସହରରୁ, ଆମ ଓଡ଼ିଶାରୁ ଏମିତି ଗାଁରେ ମୂର୍ଖ ଗାଁର ପିଲା ଅଛନ୍ତି, ସେମାନେ କଥାବାର୍ତ୍ତା ବ୍ୟବହାର ଠିକ୍ କରିକି, କଥାବାର୍ତ୍ତାରେ ଏମିତି ସଂଯୋଗ ରକ୍ଷା କରିକି ଏତେ ସୁନାମ ଅର୍ଜନ କରୁଛନ୍ତି, ତାଙ୍କ ତୁଳନାରେ ଆପଣଙ୍କ ପୁଅ କିଛି ନୁହେଁ। କିନ୍ତୁ ଆପଣଙ୍କ ପୁଅ ଯେଉଁ କର୍ମ କରୁଛନ୍ତି, ଯେମିତିକା ଭାଷା ପ୍ରୟୋଗ କରୁଛନ୍ତି, ଦେଶର ପ୍ରଧାନମନ୍ତ୍ରୀକୁ, ରାଜ୍ୟର ମୁଖ୍ୟମନ୍ତ୍ରୀକୁ, ଏମିତି ସର୍ବୋଚ୍ଚ ପଦରେ ବସିଥିବା ନେତା ମନ୍ତ୍ରୀମାନଙ୍କୁ, ଯେଉଁମାନେ ଜନପ୍ରତିନିଧି, ଜନତାମାନେ ଭୋଟ ଦେଇକି ଗାଦି ଉପରେ ବସିଛନ୍ତି ଆଉ ଲୋକମାନଙ୍କର ହିତ ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ବନିଛନ୍ତି, ଆଉ ତାଙ୍କୁ ଗାଳି କରିଛନ୍ତି। ଆପଣ କହୁଛନ୍ତି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଆପଣ କହୁଛନ୍ତି ଗୋଲ୍ଡ ମେଡାଲ ପାଇଛନ୍ତି। ଇହି ଅଜା, କି ଲଜ୍ଜା ଅଛି ନା ସରମ ଅଛି? ମୂର୍ଖ ଗାୟଳ ପିଲାଠାରୁ ଆହୁରି ହୀନ କାମ କରିଛନ୍ତି।
ଗୋଟା ଚା ଦୋକାନୀର ପୁଅ ତୁ, ତୋ ବାପା ଚା ବିକୁଥିଲା।
ଅଜା, କଥାର ଅଛି ପା, ଗର୍ବ ଗଞ୍ଜନେ ନରହରି, ଗର୍ବ ନସନ୍ତି କାହାରି। ଅଜା, ଆଜି ଆପଣ ଏଇ ଲୋକମାନଙ୍କର ଆଶୀର୍ବାଦରୁ, ଲୋକମାନଙ୍କର ସମର୍ଥନରୁ ନେତା ହେଇକି ଆଜି କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହୋଇଛନ୍ତି। ଆଉ ସେଥିପାଇଁ ଆପଣଙ୍କ ପୁଅକୁ ସମସ୍ତେ ଚିହ୍ନିଛନ୍ତି, ସୁର ରାଉତରାୟ ପୁଅ ମନ୍ମଥ ରାଉତରାୟ। କିନ୍ତୁ ସେଇ ଜାଗାରେ ଆପଣଙ୍କର ବାପା, ଆପଣଙ୍କର ଜେଜେ, ତାଙ୍କ ଜେଜେ କ'ଣ କରୁଥିଲେ ଆଉ ଆପଣ ନେତା ହେବା ପୂର୍ବରୁ କ'ଣ କରୁଥିଲେ, ପଛ କଥାକୁ ଭୁଲି ଯାଉଛନ୍ତି। ହେଲେ ଅଜା, ଯୋଉ ଚା ବାଲାର ପୁଅ କହୁଛନ୍ତି ଦେଶର ସିଏ ପ୍ରଧାନମନ୍ତ୍ରୀ, ଆମେ ସମସ୍ତେ ମାନିବା, ସ୍ୱୀକାର କରିବା ଆଉ ଇଜ୍ଜତ ଦେବା, ସେଇଟା ଆମ ସମସ୍ତ ପାଇଁ ଗର୍ବ ଆଉ ଗୌରବ ସମ୍ମାନର କଥା। କିନ୍ତୁ ଆପଣ ଯେମିତି କଥା କହୁଛନ୍ତି, ମତେ ଯାହା ଲାଗୁଛି ଆପଣ ସେ ଜାଗାରେ କ'ଣ ପାଇଁ ପହଞ୍ଚି ପାରିଲେ ନାହିଁ, ଆପଣଙ୍କ ପୁଅ ସେ ଜାଗାରେ କାହିଁକି ପହଞ୍ଚି ପାରିଲେ ନାହିଁ, ଆଉ କୋଉ ଦିନେ ପହଞ୍ଚିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଜଣେ ପ୍ରଧାନମନ୍ତ୍ରୀକୁ ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀକୁ ମୋହନ ମାଝିକି ଆପଣ ଯେମିତି ବ୍ୟବହାର କରୁଛନ୍ତି, ଯେମିତି ବ୍ୟବହାର ଦେଖାଉଛନ୍ତି, ଓଡ଼ିଶାବାସୀ ଭଲ କିନା ଜାଣିଛନ୍ତି ଆଉ ଆପଣଙ୍କୁ ପାଗଳ ବୋଲି କହୁଛନ୍ତି। ଆଉ ପାଗଳର ପୁଅ ମନ୍ମଥ ରାଉତରାୟ ବୃଦ୍ଧ ପାଗଳ, ଏଇ କଥା ବି କମେଣ୍ଟରେ ଲେଖୁଛନ୍ତି।
କହୁଛୁ ଦେଶଦ୍ରୋହୀ ରାହୁଲ ଗାନ୍ଧୀ, ନେହେରୁ କହୁଛୁ ଦେଶଦ୍ରୋହୀ।
ଅଜା, ଏକଥା ମୁଁ କହୁନାହିଁ, ମାନେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି ଏକଥା କାଳେ କହୁଛନ୍ତି ରାହୁଲ ଗାନ୍ଧୀ କି ଦେଶଦ୍ରୋହୀ। ହେଲେ ଅଜା, ରାହୁଲ ଗାନ୍ଧୀ କେତେବେଳେ କ'ଣ କହିଦିଅନ୍ତି, ଓଡ଼ିଶାବାସୀ ମୁଣ୍ଡରେ ହାତ ଦିଅନ୍ତି ଆଉ ତାପରେ ପରେ ଓଡ଼ିଶା ଲୋକକୁ ଏମିତି କଥା କୁହନ୍ତି, ଦେଶବାସୀକୁ ଏମିତି ଭାଷଣ ଦିଅନ୍ତି ଆଉ ଅଟାକୁ କିଲୋ ସହିତ ନୁହେଁ, ଲିଟର ସହିତ ତୁଳନା କରନ୍ତି। ଅଜା, ରାହୁଲ ଗାନ୍ଧୀ ଆଉ ଦେଶବାସୀକୁ ଏମିତି କଥା କୁହନ୍ତି, ଦେଶଦ୍ରୋହୀ କଥା କହିକି ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଭ୍ରମିତ କରନ୍ତି। ଆଉ ସେଥିପାଇଁ ଦେଶବାସୀ ରାହୁଲ ଗାନ୍ଧୀକୁ ଦେଶଦ୍ରୋହୀ ବୋଲି କୁହନ୍ତି, ପ୍ରଧାନମନ୍ତ୍ରୀ ଦେଶଦ୍ରୋହୀ ବୋଲି କହିଦିଅନ୍ତି।
ମତେ କହିଛି, ଭଲ କହିଛି, ମୁଁ ତା ବାପା ବିଷୟରେ କହୁଛି, ବଢ଼ିଆ କହିଛି।
ଅଜା, ମତେ ଯାହା ଲାଗୁଛି ମନ୍ମଥ ଭାଇ ଯାହା କହିଛନ୍ତି ଭଲ ବୋଲି ଆପଣ କହୁଛନ୍ତି ବାପ ହିସାବରୁ, ଆଉ ମତେ ଯାହା ଲାଗୁଛି ଔଷଧ ବିକଳରୁ ତାଟିଆ କାମୁଡୁଛନ୍ତି। ହେଲେ ଅଜା, ଓଡ଼ିଶାରେ ଦୀର୍ଘ 25 ବର୍ଷ ଓଡ଼ିଶା ରାଜ କଲା ବିଜେଡି, ସେତେବେଳେ ଆପଣ କିଛି କରିପାରିଲେ ନାହିଁ। ଆଉ ବିଜେପି ଆସିଲା ବୋଲି ଓଡ଼ିଶା ଲୋକ ଗାଦି ଉପରେ ବସେଇଲେ ବୋଲି ଏଇଟା ଔଷଧ ବିକଳରୁ ତାଟିଆ କାମୁଡୁଛନ୍ତି। ଆଉ ଠିକ ଭୁଲ ଓଡ଼ିଶାବାସୀ ସବୁ ଜାଣିଛନ୍ତି, ଉପରବାଲା ସବୁ ଦେଖୁଛି, ଯାହାକୁ ଯୋଉଠି ରଖିବା କଥା ଠିକ ରଖିଛି। ସେଥିପାଇଁ ମନ୍ମଥ ରାଉତକୁ ଭୁବନେଶ୍ୱରବାସୀ ଭୋଟ ନ ଦେଇକି ବୟକଟ ହିଁ କଲେ।
ଓଡ଼ିଶାର ନାଗରିକ ମୋ ପୁଅ, ସେ ସେମିତି କିଛି ଗୁରୁତର ପାପ କରିନି।
ଓ ଯା, ମନ୍ମଥ ରାଉତରାୟ ଆପଣଙ୍କ ପୁଅ, ସେଥିରେ ଓଡ଼ିଶାବାସୀ ନା ସନ୍ଦେହ କରୁଛନ୍ତି, ଆପଣ ତଥ୍ୟ ପ୍ରମାଣ ଖାଲିଟାରେ ମିଛଟାରେ ଦଉଛନ୍ତି। ଅଜା, କଥାରେ ଅଛି ପା, ଯେତେ କହିଲେ ଭାଗବତ ତୋଷ ନା ହୋଇବ ମୋର ଚିତ, ଅଙ୍ଗାର କାହୁଁ ଧଳା ହୋଇବ ରାତି ସାରା ଯଦି କ୍ଷୀରରେ ବୁଡ଼ାଇ ରଖିବ। ଅଜା, ଆପଣଙ୍କ ଚରିତ୍ର ସେମିତିଆ, ଯେତେ କହିଲେ ବି ନା ବୁଝିବେ, ନା ଶୁଣିବେ, ନା ବଦଳିବେ। ଆଉ ସେଥିପାଇଁ ଆପଣ କହୁଛନ୍ତି ମୋ ପୁଅ ଯୋଉଟା କରିଛି, ଯୋଉଟା କହିଛି ଠିକ କହିଛି। ହେଲେ ଅଜା, ଯଦି ଆପଣଙ୍କ ପୁଅ ଦେଶର ପ୍ରଧାନମନ୍ତ୍ରୀ ହେଇଥାନ୍ତେ ଆଉ ଆପଣଙ୍କ ପୁଅକୁ ଗାଳି କରିଥାନ୍ତେ, ଓଡ଼ିଶାବାସୀ, ଓଡ଼ିଆ ଲୋକ ଆପଣଙ୍କୁ କେମିତି ଲାଗିଥାନ୍ତା? ପୁଣି ବିନା ତଥ୍ୟରେ, ବିନା ପ୍ରମାଣରେ, ବିନା ସତ୍ୟତାରେ। ସେମିତି ଓଡ଼ିଶାବାସୀକୁ, ଦେଶବାସୀଙ୍କୁ ଲାଗୁଛି, ଆଉ ସେଥିପାଇଁ ଆପଣଙ୍କ ପୁଅକୁ ଗାଳି କରୁଛନ୍ତି କମେଣ୍ଟ ମାଧ୍ୟମରେ, ସୋସିଆଲ ମିଡ଼ିଆରେ। ଆଉ ତା ସଙ୍ଗେ ଯାଇକି ଯେଉଁ ଚ୍ୟାନେଲରେ ବାଇକ୍ ଦେଉଛନ୍ତି, ସେଇ ଚ୍ୟାନେଲର ବାଇକ୍ ତଳେ କମେଣ୍ଟ ଟିକେ ପଢ଼ିବେ। ଆଉ ଆପଣ ଆଜି ବଡ଼ ବଡ଼ କଥା କହୁଛନ୍ତି। ଅଜା, ଏ ଲଜ୍ଜା ଅଛି ନା ସରମ ଅଛି? ନିଜ ଇଜ୍ଜତ ମହତକୁ ବିକି ଭାଙ୍ଗି ଖାଉଛନ୍ତି।
ଗୋଟା ମୋଷ୍ଟ କରାପ୍ଟ ପ୍ରାଇମ ମିନିଷ୍ଟର, ଭୋଟ ଚୋରି କରି ପ୍ରାଇମ ମିନିଷ୍ଟର।
ଆଚ୍ଛା ଅଜା, ଯଦି prime minister, chief minister vote ଚୋରି କରିକି ଏମାନେ ନେତା, ମନ୍ତ୍ରୀ, ନେତ୍ରୀ ହେଇଛନ୍ତି ଆଉ ଦେଶର ପ୍ରଧାନମନ୍ତ୍ରୀ ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ ଜାଣିପାରୁଛନ୍ତି ଭୋଟ ଚୋରି ହେଇଛି, ଆପଣ ଗୋଟେ କାମ କରୁନାହାନ୍ତି, ସୁପ୍ରିମକୋର୍ଟ ଯାଆନ୍ତୁ, ଲେଖିକି ଦିଅନ୍ତୁ ଭୋଟ ଚୋରି ହେଇଛି ବୋଲି। ଆଉ ତା ନ କରିକି ମିଛରେ ଖାଲି ବାଡ଼େଇ ପିଟେଇ, ବାଡ଼େଇ ପିଟେଇ, ବାଡ଼େଇ ପିଟେଇଲେ କିଛି ଫାଇଦା ନାହିଁ। ଓଡ଼ିଶାବାସୀ, ଦେଶବାସୀ ଆଉ ବୋକା ନାହାନ୍ତି, ସବୁ ଚାଲାକ ଅଛନ୍ତି। ଆଉ ସେଥିପାଇଁ ସବୁ ଜାଣିଛନ୍ତି ନା ଭୋଟ ଚୋରି ହେଇଛି ନାଇଁ। ଏମିତିକା ରାଜନୀତି ଓଡ଼ିଶାରେ ଚାଲିବ, ଦେଶରେ ଚାଲିବ। ଆଉ ତା ସଙ୍ଗେ ସଙ୍ଗେ ରାହୁଲ ଗାନ୍ଧୀ ଏମିତିଆ ପଦଯାତ୍ରା କଲେ, ଦେଶ ସାରା ବୁଲି ଆସିଲେ, ଭୋଟ ଚୋରି ବୋଲି ନାରା ଲଗେଇଲେ, କିନ୍ତୁ କ'ଣ ହେଲା? ଆଉ ଶେଷରେ ଦେଶରେ ପ୍ରଧାନମନ୍ତ୍ରୀ ମୋଦି ସରକାର ବନିଗଲେ ଆଉ ଓଡ଼ିଶାରେ ବିଜେପି ସରକାର, ମାନେ ମୋହନ ମାଝୀ ସରକାର ଆସିଗଲା। ଲାଭ କ'ଣ ମିଳିଲା? ଆଉ ଖାଲି ଭୋଟ ଚୋରି, ଭୋଟ ଚୋରି, ଭୋଟ ଚୋରି କହିକି ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ ଭୁଆଁ ବୁଲଉଛନ୍ତି ଆଉ ରାଜନୀତି କରୁଛନ୍ତି। ଆଉ ସେ ରାଜନୀତିରେ ନା କିଛି ମୂଲ୍ୟ ଅଛି ନା କିଛି ଫାଇଦା ଅଛି। ଆଉ ଦେଶବାସୀ ସତ୍ୟତା କ'ଣ ଜାଣି ସାରିଛନ୍ତି।
ଏ ଭାଇ ମୋଦି ଜାଣିଛ କେବେ ମୋ ପୁଅ ଯଦି କହିଛି ଭଲ କହିଛି?
ଆଲୋ ହେଇଲୋ, ପୁଣି ମୋଦି କି ସାକ୍ଷୀ ରଖିଲେଣି। ହେ ମୋଦି, ତମେ ଜାଣିଛ ମୋ ପୁଅ ଯୋଉଟା କହିଛି ଭଲ କରିଛି। ଅଜା, ମୋଦି କ'ଣ ଓଡ଼ିଆ ବୁଝିପାରୁଛନ୍ତି? ଓଡ଼ିଆ ବୁଝୁଛନ୍ତି ଓଡ଼ିଆ ଲୋକ, ଆଉ ଓଡ଼ିଆ ଲୋକ ଓଡ଼ିଶା ଜାଣିଛନ୍ତି ଆପଣଙ୍କ ପୁଅ ଯୋଉ ଗାଳି କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀକୁ, ଦେଶରେ ପ୍ରଧାନମନ୍ତ୍ରୀକୁ, ଆଉ ଓଡ଼ିଶାବାସୀ ସବୁ ଜାଣିଛନ୍ତି, ଭୁଲିଗଲେଣି ବୋଧେ। ଆଉ ଏଇ ଦେଖୁନାହାନ୍ତି ଆପଣଙ୍କ ପୁଅ କେମିତି ଶୁଦ୍ଧ ଭାଷାରେ, ଭଲ ଭାଷାରେ, ଶୁଦ୍ଧ ୱାର୍ଡରେ ସମ୍ମାନ ଦେଇକି କେମିତି ଗାଳି କରୁଥିଲେ, ଏଇ ଟିକେ ଦେଖନ୍ତୁ, ଶୁଣନ୍ତୁ।
ପ୍ରାଇମ କର, ଏ ଇଡିଏଟ କର, ଏ ଅଭଦ୍ର, ସରି, ଏ ଅଭଦ୍ର ପ୍ରାଇମ ମିନିଷ୍ଟର, ଅଭଦ୍ର, ଏ ବେମାନ, ଏ ଅଭଦ୍ର ଚିଫ ମିନିଷ୍ଟର।
ଅଜା, ଦେଖିଲେ ନା ମୋ ପ୍ରିୟ ଓଡ଼ିଶାବାସୀ, ମୋ ଦର୍ଶକ ବନ୍ଧୁମାନେ, ଦେଖିଲେ ନା, ଶୁଣିଲେ ନା, ଏକ ପୁଅ ଏତେ ମହାନ କାମ କରୁଛନ୍ତି, ବାପ ହେଇକି କହୁଛନ୍ତି ବଢ଼ିଆ କାମ କରୁଛି। ଆଉ ମାନିବା ପାଇଁ ପଡ଼ିବ, ବାପ ହବ ତ ଏମିତି। ଆଉ ପୁଅ ଏମିତିଆ କର୍ମ କରିଛି, ବାପ କହୁଛି ବହୁତ ମହାନ କାମ କରିଛନ୍ତି, ଗୋଲ୍ଡ ମେଡାଲ ଦରକାର, ଆଉ ତା ସଙ୍ଗେ ସଙ୍ଗେ ରାଷ୍ଟ୍ରପତି ପୁରସ୍କାର ନିହାତି ମିଳିବା ଦରକାର।
ଏଟା କ୍ରିମିନାଲ ଗୁଡ଼ାକ ଜେଲ ଯିବା, ବେଲ ଆସିବ, କ'ଣ ହେଲା ଏଇଠୁ?
ଆପଣଙ୍କ ପୁଅ ଜେଲ ଯିବ, ବେଲ ଆସିବ, କିନ୍ତୁ ବିଜେପିର ନେତା ମନ୍ତ୍ରୀ ମାନେ ସବୁ କ୍ରିମିନାଲ। ହେଲେ ଅଜା, ଗୋଟେ ଶିକ୍ଷିତ ସମ୍ମାନ ବ୍ୟକ୍ତିର କଥାବାର୍ତ୍ତା, ବ୍ୟବହାର କେମିତି ରହିବା ଦରକାର, ଆମ ଯୁବପିଢ଼ିକୁ କେମିତିଆ ସନ୍ଦେଶ ଦେବା ଦରକାର, ସେଇ କଥା ହିଁ କହୁଛି ମୁଁ। ଆଉ ଆପଣ କହୁଛନ୍ତି ମୋ ପୁଅ ଯଦି ଭୁଲ କରିଛି ଜେଲ ଯିବ, ବେଲ୍ ଆସିବ। ହଁ, ଏ ନେତା ମନ୍ତ୍ରୀଙ୍କ ପାଖରେ କିଛି ବି ଅସମ୍ଭବ ନୁହେଁ। ଆଉ ନେତା ମନ୍ତ୍ରୀ ନେତ୍ରୀମାନେ ତାଙ୍କ ପିଲା ଛୁଆମାନେ ଜେଲ ଯିବେ, ବେଲରେ ଆସିବେ। ଆଉ ଜେଲ ଯାଇକି ଡାଲି ଭାତ ନୁହେଁ, ମଟନ ଭାତ ଖାଇବେ। ଆଉ ସୁର ରାଉତରାୟ ମୋ ଅଜା ସବୁ ଜାଣିଛନ୍ତି, ଆଉ ସେଥିପାଇଁ ଖୁସି ହେଇ କହୁଛନ୍ତି, ନାଇଁ, ମୋ ପୁଅ ଜେଲ ଯିବ, ବେଲ ଆସିବ, ଜେଲ ଯିବ, ବେଲ ଆସିବ। ମାନିବା ପାଇଁ ପଡ଼ିବ, ଧନ୍ୟ ତୁମେ ପିତାରେ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।